ତ କେମିତି ଅଛି ସବୁ? I Hope ସମସ୍ତେ ଭଲ ଥିବ। ଆସିଗଲା ଆଉ ବ୍ଲଗ୍ ସାଙ୍ଗରେ। 3 ଦିନ ପରେ ଆସୁଛି। ଟିକେ ବ୍ରେକ୍ ନେଇଯାଇଥିଲୁ, ଗୋଟେ ପୁରା ସପ୍ତାହ କଣ୍ଟିନ୍ୟୁ କଲୁ ନା, ତ ଟିକେ ବ୍ରେକ୍ ନେଇଯାଇଥିଲୁ ବ୍ଲଗ୍ରୁ। ଆଉ ଏଡ଼ିଟିଂ କରି ଚାଲିଲି ବସିକି ସବୁଦିନ ରାତିରେ, ସେଥିପାଇଁ ନେଇଯାଇଥିଲି। ଏବେ ଆମେ ଯାଉଛୁ ସକାଳ 8:30, 8:04-5 ହେଲାଣି, ଆମେ କ୍ଲାସ୍ ଯାଉଛୁ। କାଇଁ ଫୋନ୍ ଚଲେଇ ଚଲେଇ ଯାଉଛି କିରେ? କ୍ଲାସ୍ ଟାଇମ୍ ହେଲାଣି, ଆମେ ଦୌଡ଼ୁଛୁ। ଚାଲ ହଉ, ଆମେ ଯିବା କ୍ଲାସ୍। ଆଉ 8:05 ହେଇଗଲାଣି, ଆମେ ଯିବା ଜଲ୍ଦି ଜଲ୍ଦି କ୍ଲାସ୍ ଯିବା, ତାପରେ ଆସିଲା ପରେ ଦେଖା ହେବା। ମୁଁ କହିଲି ଟିକେ ଇଣ୍ଟ୍ରୋଟା ସୁଟ୍ କରିଦେବା, ତାପରେ ଯିବା କ୍ଲାସ୍। ଆଉ ଚାଲ କ୍ଲାସ୍ ଯାଇକି ଆସ। ହଁ, ପିଲା ଅଛନ୍ତି ଯେ, ନାଇଁ ନାଇଁ, ଲେଟ୍ ନାହିଁ ଯେ, ସିଏ ଲେଟ୍ ହେଲେ ଆମେ ଭିତରେ ଯଦି ପୁରେଇବେନି। ଜଲ୍ଦି ଜଲ୍ଦି ଚାଲ, ସେଥିପାଇଁ ଯାଇକି ଆସିକି ରୁମ୍ରେ ଆସିକି ଦେଖା ହେବା ଏକା ସାଙ୍ଗେ ଭଲସେ। ତ ଫାଇନାଲି ଆମ କ୍ଲାସ୍ରେ ଆମେ ପଳେଇ ଆସିଛୁ। କ୍ଲାସ୍ ଅଧାରୁ ଆଜି ପଳେଇ ଯାଇଛୁ। ଆକ୍ଚୁଆଲି ଗୋଟେ କ୍ଲାସ୍ ଥିଲା, ମୁଁ ମିସ୍ କଲି। ଆକ୍ଚୁଆଲି ଆମ ଭୁବନେଶ୍ୱରରୁ ଆମର ଜଣେ ଭାଇ ଆସିଛନ୍ତି ପୁରା, ତାକୁ ଦେଖିଥିବ ବ୍ଲଗ୍ରେ। ନାଇଁ, ସେ ବ୍ଲଗ୍ରେ ତ କେବେ ଆସିନି, ତା ମୁହଁ ରିଭିଲ୍ ହେଇନି। ତ ଏଇ ବିଲ୍ଡିଂଟା ବାହାରିଲେ ଯାଇ କଥା ହେବା ତା ବିଷୟରେ, ତାପରେ ଆମେ ତା ମୁହଁ ରିଭିଲ୍ କରିବା। ଆଉ ସେ 10th ଟାଇମ୍ରେ ମୋର, ମାନେ 10th କ'ଣ, +2 ସବୁ ଟାଇମ୍ରେ ଏପର୍ଯ୍ୟନ୍ତ ପୁରା ଭାଇ ବଣ୍ଡ ଅଲଗା ତାର ମୋର। ତ ଏଇ ହେଲା ଜିନିଷ, ତା ମୁହଁ ଏପର୍ଯ୍ୟନ୍ତ ରିଭିଲ୍ ହେଇନି। ଆଉ ତମେ ମାନେ କିଏ କିଏ ଚିହ୍ନିଥିବେ ବହୁତ ମୋର ଭାଇ, ଯେଉଁମାନେ ଭେଙ୍କଟେଶ୍ୱରରୁ ପାସ୍ ଆଉଟ୍, ସେମାନେ ତାକୁ ଚିହ୍ନିଥିବେ। +2 ଟାଇମ୍ର ବି ବହୁତ ଭାଇମାନେ ମୋର ତାକୁ ଚିହ୍ନିଥିବେ। ଆକ୍ଚୁଆଲି ସିଏ ହେଲା ଆମ ଦେବେଶ the hero, joining in GIT University Gunupur soon. ହେଇଗଲା ନା ଆଡ଼ମିସନ୍? ତ ଫାଇନାଲି ସିଏ ବି GIT ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଏ ହେଲା ଜିନିଷ, ସିଏ ଆସିଛି ଆଡ଼ମିସନ୍ କରିବା ପାଇଁ ଆଜି ଆମ କଲେଜରେ। ତ I am helping out as a brother. ତ ଏହା ହେଲା ଜିନିଷ, ଆମେ ଯିବା ଚାଲ, ତାର ଟିକେ ଜେରକ୍ସ କ'ଣ କରିବାର ଅଛି, ଜେରକ୍ସଟା କରିଦେବା। ଜେରକ୍ସ କରିସାରିଲା ପରେ ଦେଖାହେବା। ହଷ୍ଟେଲ ତାକୁ ଟିକେ ମୋର ବୁଲେଇଦେବି। ଆଉ ତାର ଫେଭରାଇଟ୍ ଜିନିଷଟା ବି ତାକୁ ଦେଖେଇଦେବା, ବାସ୍କେଟବଲ୍ କୋର୍ଟ। ଆଉ ସେ ପର୍ଯ୍ୟନ୍ତ ଦେଖିନି, ଦେଖିଲୁଣି ନା ନାଇଁ?
ନା, ଦେଖିନି।
ଦେଖିନି ନା? ଦେଖିବୁ ଏବେ, ଚାଲ ଯିବୁ ସେଇଠି ଜେରକ୍ସ ପାଖରେ ଅଛି, ସେଇଠି ତାକୁ ଦେଖେଇଦେବା ବାସ୍କେଟବଲ୍ କୋର୍ଟ। ତା ଏକ୍ସପିରିଏନ୍ସ କେମିତି କରିବା ଜିଆଇଟିରେ କେମିତି ତାକୁ ଲାଗୁଛି। ଆଉ ନା ଏପର୍ଯ୍ୟନ୍ତ କେମିତି ଲାଗିଛି?
ଭଲ ତ ଅଛି କ୍ୟାମ୍ପସ୍।
କ୍ୟାମ୍ପସ୍ ଭଲ ଅଛି। ଆଚ୍ଛା, ଚାଲ ଯିବା ତାକୁ ବାସ୍କେଟବଲ୍ କୋର୍ଟରେ ଦେଖାହେବା, ତା ଏକ୍ସପିରିଏନ୍ସ ନେବା କେମିତି ଲାଗୁଛି ତାକୁ ବାସ୍କେଟବଲ୍ କୋର୍ଟ। ଆଉ ଚାଲ ଯିବା ସେଇଠି, ଏକା ସହିତ ସେଇଠି ଦେଖାହେବା। ଚାଲ। ଇଏ ସିଷ୍ଟମ୍ ଆପନା ସେ ଦେଖ, ଆମ ସବୁ ଭାଇମାନେ ଦେଖ, ମାନେ କେହି ଆସିନାହାନ୍ତି, ମାନେ ମୁଁ ଆଜି କ୍ଲାସ୍ ଯାଇନି ବୋଲି ମୋ ଭାଇମାନଙ୍କୁ ଦେଖ, ଏତେ ଭଦ୍ର ଭାଇମାନେ ମୋର। ନାଇଁ, ସବୁ କ୍ଲାସ୍ ଯାଇକି ମାନେ କ୍ଲାସ୍ ସାରିକି ପଳେଇ ଯାଇଛନ୍ତି, କ୍ଲାସ୍ ସରିଲାଣି ତ କ୍ଲାସ୍ ସରିଲାଣି, ମାନେ ମୋ ଆଗରେ ସ୍କିମ୍ କରୁଛନ୍ତି। ହଁ, ଆମେ ତମ ପାଇଁ ଯାଇନୁ, ଆମେ ତ ବଡ଼ ଫ୍ୟାନ୍, ଏମିତି ଆସିକି ରୋଲ୍ ଚଲେଇଛନ୍ତି। ଆଉ କ୍ଲାସ୍ ସବୁ ପଢ଼ାପଢ଼ି ସରିଲା, ମୁଁ ଆଟେଣ୍ଡାନ୍ସ ପକେଇ ଦେଇନି। ଆଉ ଏଇଆ ହେଲା ଜିନିଷ। ଦେବେଶ ସହିତ ସିପୁ ଟିକେ କଥାବାର୍ତ୍ତା ତାଙ୍କର ଚାଲିଛି, ଡିସ୍କସନ୍, କେମିତି କ'ଣ ପଢ଼ାପଢ଼ି କରିବେ। CSC, 2 ଜଣ ଯାକ CSC ନା, ତ ଚାଲିଛି। ଆଉ ସିଏ AML ହଉ, ସିଏ AML ହେଲେ ବି ଆମ ହିରୋ। ତତେ ବି CSC ଯିବାର ଅଛି କି? କାହିଁକି ତତେ ବାୟୋଟେକ୍ନୋଲୋଜି ଭଲ ଲାଗୁନି? ବାୟୋଟେକ୍ନୋଲୋଜି ତ ଟେକ୍ନୋଲୋଜିଟା ତତେ ପୁରା ଆଡ଼ଭାନ୍ସ କରିସାରିଲୁଣି ତୁ। ଦେଖ ବଡ଼ ଲୋକ।
ବଡ଼ ଲୋକ କିଏ? ସେ ଯେଉଁମାନେ ବ୍ଲଗ ଭାଇ ଦେଖୁଛନ୍ତି, ସେମାନେ ଜାଣୁଛନ୍ତି।
ହଁ, ବଡ଼ ଲୋକ ସେମାନେ ହିଁ ବଡ଼ ଲୋକ ଆକ୍ଚୁଆଲି, ଆମେ କେହି ନୁହେଁ ବଡ଼ ଲୋକ, ବଡ଼ ଲୋକ କେହି ନାହିଁ। ଏ ଯାଉଛି ଆମେ ତାର ଆଡ଼ମିସନ୍ କରିବୁ। ଟାଟା। ମୋ ପାଇଁ ଯାହା ସବୁ ଜିନିଷ ଆଣିବା କଥା ନେଇ ଆସ, ଫ୍ୟାନ୍ ନା। ହଉ, ରେଡ଼ି, ଟାଟା ହେଲା। ତ ଏହା ହେଲା ଜିନିଷ, ଆମେ ଯାଉଛୁ। ତାର ଲାଷ୍ଟ ଟିକେ ଜେରକ୍ସ ଫେରକ୍ସ କରିବାର ଥିଲା, କରିଦେଲୁ, ସବୁ କାମ ସାରିଦେଲୁ। ସେଇଟା ଯାଇକି ଡିପୋଜିଟ୍ କରିବାର ଅଛି, ତାକୁ ଡିପୋଜିଟ୍ କରିଦେଲା। ତାପରେ ୟାର ବି ସରିଲା admission finally. Like, share, comment, subscribe କରିଦେବେ। ଗୋଟେ ମୋ ଭାଇଟା ଆସିଲା ନା। ତ ଏହା ହେଲା ଜିନିଷ, ଆମେ ତାର ଆଡ଼ମିସନ୍ କରିଦେଇକି ତାପରେ ଯିବା, ଦେଖା ହେବା। ଆଉ କ'ଣ ହେଉଛି କ'ଣ ନାହିଁ, ଆଜି ଦିନଟା ସାରା କ'ଣ ଖାଉଛୁ କ'ଣ ପିଉଛୁ, ଭିତରେ କି ଲଞ୍ଚ କରୁଛୁ କି ବାହାରେ ଲଞ୍ଚ କରୁଛୁ କି କ'ଣ ହେଉଛି କ'ଣ ନାହିଁ, ଚାଲ ଦେଖିବା ୟା ପରେ। ଆଉ ତାର ଆଡ଼ମିସନ୍ ସାରିଦେଇକି ତା କାମ ସାରିଦେବା ଆଗ, ତାପରେ ଦେଖା ହେବା। ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଛୁ। ଆମେ ରୁମ୍ରେ ଆସିକି ବସିଛୁ ଏବେ। ଦେବେଶ ବି ପଳେଇଲା। ସେ ଆକ୍ଚୁଆଲି ତାର ଆଡ଼ମିସନ୍ କଲା ବେଳକୁ 2ଟା ହେଇଗଲା, ବହୁତ ଲେଟ୍ ହେଇଗଲା ସବୁ ଜିନିଷ। ତ ମୁଁ ତାକୁ କହିଲି ଯା ଆରାମସେ ଖାଇବା ପିଇବା କରିଦେ, ତୋର ପଛରେ ତୁ ତ 4 ବର୍ଷ ଅଛି, ତୋଠୁ ନେବି କେମିତି ଲାଗୁଛି GIT। ଆଉ ଚାଲ ଆମେ ବି ଯିବା। ଖାଇବା ପିଇବା ତ ଆମେ ଏପର୍ଯ୍ୟନ୍ତ କରିନୁ, ରୁମ୍ରେ ଆସିକି ଜଷ୍ଟ ମୁଁ ବସିଛି। ତାର ଆଡ଼ମିସନ୍ ଫାଡ଼ମିସନ୍ ସବୁ ସରିଲା ଫାଇନାଲି। ଦେଖିବା କ'ଣ ଖାଇବା ପିଇବା କରୁଛୁ। ବର୍ଷା ବାହାରେ ବହୁତ ଜୋର ଉଠେଇଛି, ଯଦି ଆମେ ମେସ୍ ଯିବୁ ଆଉ ଟିକେ ପରେ, ଗୋଟେ 15-20 ମିନିଟ୍ ଛାଡ଼ିକି ଟିକେ ଡ୍ରେସ୍ ପ୍ୟାଣ୍ଟ ବଦଳେଇକି ଟିକେ ଫ୍ରେଶ୍ ହେଇକି ଯିବୁ। ଆଉ ଦେଖ ଷ୍ଟାର୍ଟ ହେଇଯାଇଛି ଫୋନ୍ ଦେଖ। ମୁଁ ତ ଏଇ ରୁମ୍ରେ ଆସିକି ବସିଛନ୍ତି ଏବେ, ଜଷ୍ଟ ଆସିକି ସବୁ ବସିଲୁ। ହେଲା ଜିନିଷ, ଆମେ ଚାଲ ମେସ୍ ଯିବା, ଯଦି ହେବ ଖାଇବା, ନହେଲେ କ'ଣ ହେଉଛି ଆଜି ଦିନ ସାରା ଦେଖିବା। ଚାଲ 4ଟା ବେଳେ ବାହାରୁଛୁ କେମିତି। ଦେବେଶକୁ ମୁଁ ଡାକିଛି, ଟିକେ ବୁଲାବୁଲି କରିବା, ତାକୁ କଲେଜ ବୁଲେଇବା। ଆଉ ଚାଲ ସେତେବେଳେ ଦେଖା ହେବା ନହେଲେ। ଆଉ ତ ଆମେ 2:35 ହେଇଗଲାଣି, ଏବେ ଯାଉଛୁ ଜଷ୍ଟ ମେସ୍। ସିପୁ ଏଇଠି, ରିଷି ସେଠି, ଆଉ 3 ଜଣ ଯାଉଛୁ ମେସ୍ ଚିକେନ୍ ଖାଇବା ପାଇଁ। ଆଜି ୱେନେସଡେ ନା, ଚିକେନ୍ ହେଇଥିବ, ଚିକେନ୍ ଖାଇବା। ମୋତେ ଲାଗୁନି ଆଉ ଚିକେନ୍ ଥିଲା ଭଳିଆ, କାହିଁକିନା ଲେଟ୍ ହେଇଗଲାଣି ବହୁତରେ। ତୋତେ ଲାଗୁଛି କି ଥିବ ବୋଲି? ଦେଖିବା କ'ଣ ହେଉଛି, ଚାଲ ଯିବା ମେସ୍ରେ ଯାଇକି ଦେଖିବା ଆମ ଭାଗ୍ୟରେ ଚିକେନ୍ ଅଛି ନା ନାହିଁ। ଆଉ ମେସ୍ରେ କେହି କୁଆଡ଼େ ନାହାନ୍ତି, ବନ୍ଦ ହେଇଗଲାଣି ବେ, ସେ ସବୁ ବନ୍ଦ। କ'ଣ କରିବା?
ଚାଲ ଦେଖିବା ଭିତରେ ଚିକେନ୍ ଅଛି କି ପନିର ଅଛି, ଯାହା ଥିବ ଖାଇଦେଇକି ଯିବା। ଭୋକ ବହୁତ ଜୋର ଲାଗିଲାଣି। ଖାଇଦେଇକି ଦେଖା କ'ଣ ଅଛି ସେ ଭିତରେ। ଚାଲ ଆଜି ଦେଖେଇ ଭିତର। ଦେଖ, ଏଇଟା ଏଣ୍ଟ୍ରି ଏଇ ଭିତରେ ଏଟା। ଏଠି ସବୁ ଦେଖ ଭାଇନା, କିଛି ନାହିଁ କି ଆଉ? ଦେଖ, ଏଠି ରୁଟି ଫୁଟି ହେଉଛି ଏସବୁ ଜାଗାରେ। ଆଉ ନାହିଁ ଭାଇନା କିଛି ଖାଇବାକୁ? ସରିଗଲାଣି। ଏ ହେ, ପୁରା ଆଜି ବେଳା ଖରାପ, ଖାଇବା ସରିଯାଇଛି। ଆକ୍ଚୁଆଲି ଆମର ବହୁତ ଲେଟ୍ ହେଇଗଲା। 2ଟା ବେଳେ କ୍ଲାସ୍ ସାରା ସରିଯାଇକି ସବୁ ଆସିଲା ବେଳକୁ, ମାନେ କ୍ଲାସ୍ ସାରିକି ତ ମୁଁ ପଳେଇ ଆସିଲି, ତ ଆଡ଼ମିସନ୍ ପାଇଁ ଟିକେ ରହିଯାଇଥିଲି। ତ ସେ ଆଡ଼ମିସନ୍ ଫାଡ଼ମିସନ୍ ସରିକି ଆସିଲା ବେଳକୁ ଛାଡ଼, ବେଳା ଖରାପ ପୁରା। ଆଜି ମେସ୍ ଖାଲି, କେତେ ଦିନ ପରେ ଦେଖିଲି ଅଳ୍ପ ପିଲା ବସିଛନ୍ତି ନା। ହଁ, କ'ଣ କହୁଛୁ? କ'ଣ ଖାଇବୁ ଏବେ? ତୁ ଯାହା କହିବୁ ସେୟା ଖାଇବୁ ଆଉ କହ। ହଁ, ବାହାରକୁ ଚାଲିଯିବା, ଖାଇକି ଆସିବା। କ'ଣ କହୁଛ? ଯିବା ବାହାରକୁ? ବାହାରକୁ ଆମେ ଟିକେ ଡିସ୍କସ୍ କରିଦେବୁ, ବାହାରେ ଯିବୁ କି କ'ଣ ଖାଇବୁ ଭିତରେ ଯାଇକି ସେପଟେ ଦୋକାନରେ। ତାପରେ ଦେଖାଉଛୁ, ଟିକେ ଡିସ୍କସ୍ କରିଦେବା ଆମ ରିଷି ସାର୍ଙ୍କ ସହିତ। ସାର୍ ଯାହା କହିବେ ଆଉ। ସାର୍ ଆମର କ'ଣ କହୁଛନ୍ତି? ସାର୍, କ'ଣ ଖାଇବା?
ଦେଖିବା ଚାଲିଛି।
ହଉ ଚାଲ ସେଠି ଯିବା, ସେଠି ଯାଇକି ଦେଖା ହେବା କ'ଣ ଖାଉଛୁ କ'ଣ ନାହିଁ। ଆଉ ତ ଏମାନେ ଏବେ କହୁଛନ୍ତି ଆଉ ବାହାରକୁ ଯିବାର କାହାର ହାଲତ ନାହିଁ, ପେସେନ୍ସ ନାହିଁ କାହାର। ତ ସେମାନେ କହୁଛନ୍ତି ସମୋସା ଖାଇବେ ଯାଇକି, ଆମର ଯେଉଁ କ୍ୟାଣ୍ଟିନ୍ ଅଛି ଦୋକାନ, ସେଠି ଯାଇକି ସମୋସା କିଣିଦେବା, ସମୋସା ଖାଇଦେବା ସେଠି କିଣିକି। ମୁଁ କହିଲି ହଉ ଚାଲ, ତ ତମ ଇଚ୍ଛା ଯଦି ବାହାରକୁ ଯିବାର ନାହିଁ, ସମୋସା ଖାଇବାର ଅଛି।
ନେଇକି ଆସିବି ପ୍ୟାଣ୍ଟ ବାଲ୍ଟି।
ତୁ ପ୍ୟାଣ୍ଟ କାଇଁ ପାଲଟିକି ଆସିବ? ମୁଁ ରୁମ୍କୁ ନେଇ ଯାଉଛୁ। ହଁ, କ'ଣ ଖାଇବୁ? ଖାଲି ସମୋସା ତ ଡନ୍। ସେ କାଇଁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିବ?
ତିନିଟା।
ତ ମୁଁ କହିଲି ତୋ ପାଇଁ ନେଇ ଆସିବି ଆଉ ଛାଡ଼େ। ତ ଆମେ ଯିବା ଖାଇବା ସେଇ ଦୋକାନରେ, ନେଇ ଆସିବା ସମୋସା ରୁମ୍କୁ। ରୁମ୍କୁ ଆସିକି ଦେଖା ହେବା ନହେଲେ। ଦେଖ, ଆମ ହିରୋ ଦୁଇଟା ଚାଲି ଚାଲି ଯାଉଛନ୍ତି। ପୁରା ରେଡ଼ି ତ ରେଡ଼ି। ଏ ଦେଖ, ଆମର ସିପୁ ରୁମ୍କୁ ପଳେଇଥିଲା ବା, ହେଇଠି ବା।
ମ୍ୟାଜିସିଆନ।
ହେଇଠି ବା ତଳେ।
କହୁଛି ବା ମ୍ୟାଜିସିଆନ ସିଏ।
ମ୍ୟାଜିସିଆନ ନା?
ଟେଲିପୋର୍ଟ ହେଇଯାଏ।
ତ ଆରେ ପଛରେ ପୁଣି ଡାକୁଛି ବୋଧେ ଆମକୁ, ତତେ ରିଷି ଡାକୁଛି।
ଅନେଇଲି।
ତ ଏଇଆ ହେଲା ଜିନିଷ। ଆମେ ଚାଲ ଦୋକାନ ଯାଇକି ଏକା ସାଙ୍ଗେ ଦେଖା ହେବା କ'ଣ ଅଛି ସେ ଦୋକାନରେ ବି ଅଛି ନା ନାହିଁ। ଆଜି ପୁରା ଭାଗ୍ୟ ଖରାପ, ଦେଖିବା ଚାଲ। ଆଉ ତ ଏଇସବୁ ଅଛି, ସିଙ୍ଗଡ଼ା ଅଛି।
ଚାରିଟା ହେଇଛି କଣ?
ଆମର ଚାରିଟାକୁ ଦେଇ ଦଉନ, ଦେଇଦେ ଚାରିଟାକୁ ସିଙ୍ଗଡ଼ା। ପାର୍ସଲ ଦେଇଦେବ। ଯାହା ଭାଗ୍ୟ ଭଲ ନା, ଆଉ କିଛି ତ ଖାଇବାକୁ ମିଳିଯିବ ଫାଇନାଲି। କାରଣ ମେସ୍ରେ ସରିଯାଇଛି ଏଠି। ଆଉ ଲାଷ୍ଟ ତିନିଟା ଚାରିଟା ହେବ। ହଁ।
ସମୋସା, ସମୋସା ସାର୍।
ହଁ, ବଢ଼ିଆ, ଏଇଟା ସେଲ୍ ହେଉଛି ବଢ଼ିଆ ସମୋସା। ଆଉ କ'ଣ ଗୋଟା ନେବାର ଅଛି କି? ଏଇଟା କ'ଣ ଚିକେନ୍ ଉପରଟା? ଏଇଟା ଚିକେନ୍। ଆଉ ଚିକେନ୍ କୋଉଟା ନା ନାହିଁ? କୋଉଟା? ଏଥିରୁ ମୋତେ ଗୋଟେ ଦଉନ। ତୁ ଖାଇବୁ ଚିକେନ୍ ପେଟିସ୍?
ନା ନା ନା।
ଚିକେନ୍ ପେଟିସ୍ ଖାଇବୁ? ତାହେଲେ ଏଗ୍ ପେଟିସ୍ ଦେଇଦିଅ ଆଉ ଚିକେନ୍ ଦେଇଦିଅ। ଚିକେନ୍ ଗୋଟେ, ଏଗ୍ ଗୋଟେ ନା କ'ଣ? ଆଉ ସିପୁର ବି ଆଉ ଗୋଟେ ନେଇଯିବା ଏଗ୍ ଆମର। ନା, ସେ ଚିକେନ୍ ଖାଇବ? ସେ ଏଗ୍ଟା ଗୋଟେ ଭଲ ଲାଗେ। ଆଉ ଗୋଟେ ଏଗ୍ ଦେଇଦିଅ, ଦୁଇଟା ଏଗ୍ ଆଉ ଗୋଟେ ଚିକେନ୍। ହଉ ଚାଲ, ଆମେ ଟିକେ ନେଇକି ରୁମ୍ରେ ଯିବା, ରୁମ୍ରେ ଏକା ସାଙ୍ଗେ ଦେଖା ହେବ। ଆଉ ଖାଇବା ତ ମିଳିଗଲା ଫାଇନାଲି। ଆଉ ସାର୍ ଆସିଥିଲେ ଆକ୍ଚୁଆଲି ଆମ ରୁମ୍କୁ। ଆମେ ଟିକେ କଥାବାର୍ତ୍ତା ହେଉଥିଲୁ, ଟିକେ ଡିସ୍କସନ୍ ଚାଲିଥିଲା କି କେମିତି କ'ଣ ଅଛି ଖେଳା ଖେଳି ତାର ଆଉ କେମିତି ପଢ଼ାପଢ଼ି କ'ଣ ଟିକେ। ସେମାନେ ସିପୁ ଆଉ ସେ କଥା ହେଉଥିଲେ। ତ ସେମାନେ କହିଲେ ଟିକେ ବ୍ଲଗ୍ ଫ୍ଲଗ୍ ସୁଟ୍ କରିନି ଏବେ। ମୁଁ କହିଲି ହଉ ଟିକେ ଆରାମସେ ଆଗ କଥା ହେଇଯାଅ, ତାପରେ ଆମେ ବ୍ଲଗ୍ ବନେଇବା। ତ ଯାଉଛି ସିଏ ଏବେ ପୁରା କ୍ୟାମ୍ପସ୍ ବୁଲିବ ଆମର, କେମିତି କ'ଣ ଅଛି ଜିଆଇଟିରେ ସେ ଦେଖିବ। ଆଉ ଏକ୍ସାଇଟେଡ଼ ନା ନାହିଁ? କେତେ ଏକ୍ସାଇଟେଡ଼? ହୁଁ, ତମେ 4 ବର୍ଷ କେଉଁଠି କାଟିବ ସେଇଠି ଜାଣିବା ନା କ'ଣ? ସେ ୟୁଜ୍ ଟୁ ହେଇଯିବେ ବହୁତ ଜଲ୍ଦି ଏମିତି କ୍ୟାମେରା ଇନ୍ ଫ୍ରଣ୍ଟ, ମାନେ କ୍ୟାମେରା ସାମ୍ନାରେ ସେ ବହୁତ ଜଲ୍ଦି ୟୁଜ୍ ଟୁ ହେଇଯିବ। କାହିଁକିନା ମୁଁ ତ ସବୁବେଳେ ତାକୁ ହିଁ ଧରିକି ଗ୍ରୁପ୍ରେ ଆମର ଆଡ଼େଡ଼, ଗ୍ରୁପ୍ରେ ଆଡ଼େଡ଼ ଇଏ ଦେବେଶ। ତ ସିଷ୍ଟମ୍ ହ୍ୟାଙ୍ଗ କରିବ ଇଏ ଆମ ସାଙ୍ଗରେ। ଆଉ ଯିଏ ଯିଏ ବି ଦେଖୁଛ ନା ଫାର୍ଷ୍ଟ ଇୟର୍ର ଜୁନିୟର୍ସ, ମୋ ଭାଇ ମାନେ, ତ ସମସ୍ତେ ଇଏ ମୋ ଭାଇଟା ଦେଖିଥିବେ ୟା ମୁଁ ଭଲସେ। ତମ କ୍ଲାସ୍ରେ ଯଦି ପଢ଼ିବ, CSC ପଢ଼ୁଛି ଇଏ। ତମ କ୍ଲାସ୍ରେ ଯିଏ ବି ପଢ଼ିବ ୟା ସହିତ ପଢ଼ିବ, ତ ତାକୁ ପୁରା ସିଷ୍ଟମ୍ ହ୍ୟାଙ୍ଗରେ ଉପରେ ରଖିବ, ଆଉ କିଛି ଯେମିତି ପ୍ରୋବ୍ଲେମ୍ ନ ହେବ ମୋ ଭାଇର। ହେଲା ପୁରା ଭାଇଟା ମୋର। ଆଉ ଚାଲ ତାକୁ ବୁଲେଇବାକୁ ବା। କୁଆଡ଼େ ଯିବା ଫାଷ୍ଟ? କେଉଁଠି ଯିବା କହୁନୁ? ଫାଷ୍ଟ ତାର ଫେଭରାଇଟ୍ ପ୍ଲେସ୍ ପଳେଇବା, ବାସ୍କେଟବଲ୍ କୋର୍ଟ। ତାପରେ ଯାଇକି ଯୁଆଡ଼େ ଯିବା ନା କ'ଣ କହୁଛୁ? ପୁରା ହିରୋ ଆଉ ନା କ'ଣ? ହଁ, ମାନେ ଦେଖେ, ଏଇଟା ଜୁନିୟର ହଷ୍ଟେଲ, ସେଇଟା ଜୁନିୟର ହଷ୍ଟେଲ। ପୁରା ଏଇ ଯାଏଁ ଯେତିକି ଦେଖୁଛୁ ହଷ୍ଟେଲ, ସେ ସବୁ ଜୁନିୟର। ଏଇଟା ଆମ ହଷ୍ଟେଲଠୁ ସେଇଟା ଷ୍ଟାର୍ଟ ହେଲା ସିନିୟର ହଷ୍ଟେଲ, ଆମର ଜେସି ବୋଷ ହଷ୍ଟେଲଠୁ। ଆଉ ଏପଟ ସାଇଡ଼୍ରେ ଯେତେ ବି ସବୁ ହଷ୍ଟେଲ ଦେଖୁଛୁ, ସେ ସବୁ ସିନିୟର।
ବୁଝିପାରିଲୁ? ହୁଁ ନା, ଆଉ କ'ଣ ଡାଉଟ୍ ଅଛି ତୋର? କାହିଁ ତୁ ପଚାରୁନୁ ଏମିତି କ'ଣ, ଏମିତି ଲାଜ କାହିଁ କରୁଛୁ?
ଆରେ କ'ଣ ଡାଉଟ୍? ଡାଉଟ୍ କିଛି ନାହିଁ, ସବୁ ତ ଦେଖିଛି ତ ବ୍ଲଗରେ, ତୁ କାହିଁ ବ୍ୟସ୍ତ?
ହଉ ଚାଲ, ତାକୁ ଆଉ ଥରେ ବି ଦେଖେଇଦେବା ଫିଜିକାଲି। ମାନେ ଦେଖିଥିଲା କ'ଣ ଇଲେକ୍ଟ୍ରୋନିକ୍ସ ଥ୍ରୁରେ ଦେଖିଥିଲା, ସେ ଭଲସେ ଆମ ନେଚରଟାକୁ, ଜିଆଇଟିର ଭ୍ୟୁର ଏନ୍ଜୟ କରିପାରିନଥିବ। ତାକୁ ଟିକେ ଡିରେକ୍ଟଲି ଦେଖେଇଦେବା ଫିଜିକାଲରେ, ସେ କେମିତି ଏନ୍ଜୟ କରୁଛି। ତାପରେ ଲାଷ୍ଟକୁ ପଚାରିବ। ଚାଲ ଯିବା ତା ବାସ୍କେଟବଲ୍ କୋର୍ଟ ଆଗ। ସେ ଲାଜ କରୁଛି ଦେଖ, କୋର୍ଟ ଭିତରକୁ ଯିବାକୁ ବି ଲାଜ କରୁଛି। କ'ଣ ପାଇଁ? You are a member of GIT University, no worries, brother. ଆସ, ଆରାମ ସେ ଆସ, ଦେଖ ଦେ ତମ ଜିଆଇଟି ୟୁନିଭର୍ସିଟି କେମିତି ଦେଖା ହୁଏ। ତମେ 4 ବର୍ଷ ଯାଏଁ ଦେଖିବ ଯେ, ତା ପୂର୍ବରୁ ବି ଥରେ ଦେଖିଦିଅ କେମିତି ଦେଖାଯାଉଛି, କେମିତି ଲାଗୁଛି। ରେଡ଼ି ତ? ଦେଖୁଛି ଭ୍ୟୁ କେମିତି ଦେଖାଯାଉଛି। ହଁ, ସେଇ ଜାଗାଟା ଫାଟିଛି। କିନ୍ତୁ ରେଡ଼ି ଲାଗୁଛି ତ ଜାଗାଟା?
ହଁ ବେ।
ହଁ।
ବୋର୍ଡ ଟଚ୍ କରିଦେବି।
ଦେଖିବା, ଗୋଟେ ଲୋକ ଦେଖିଏ, ଯଦି କରିଦେବୁ ମାନିଯିବି ଫାଇନାଲ୍। ଏଇଟା ଦେବେଶ ପାଇଁ ଫାଷ୍ଟ ଚ୍ୟାଲେଞ୍ଜ ଆମ ଜିଆଇଟିରେ ଆସୁ ଆସୁ। ଯଦି ସତରେ ସେ କହୁଛି ବୋର୍ଡ ଟଚ୍ କରିଦେବ ସେତେ ଉପରକୁ। ହଁ, ଦେଖିବା, କର ଯଦି କରିଦେବୁ। ନାଇଁ, ଯଦି କରିଦେବୁ ଆଜି ଏବେ ସାଙ୍ଗେ ସାଙ୍ଗେ, ଯଦି ବୋର୍ଡ ତଳକୁ ଟିକେ ଟଚ୍ କରିକି ଖାଲି ପଳେଇବା। ହଁ, ଟ୍ରେନ୍ର ତଳକୁ ନହେଲେ ସେ ଯୋଉଠି ଲାଗିଛି, ସେ ଯୋଉ କ'ଣ ତାକୁ କହୁଛନ୍ତି, ରିଙ୍ଗ। ନାଇଁ, ଏବେ।
ନା ବେ, ଏବେ ନା।
କାହିଁକି, ଲାଜ ଲାଗୁଛି?
ଆବେ କଣ ଏବେ ଯାଇ କାହିଁ ଖାଲିଟା ଡେଇଁବି କହିଲୁ?
ତୁ ଯା, ଥରେ ଟ୍ରାଏ ତ କର, କେମିତି ଲାଗୁଛି। କିଛି ନାହିଁ, ଏବେ ମତେ କହିବୁ, ମୁଁ ଏବେ ଦେଖିବୁ ଡେଇଁବି ସେଠି ଯାଇକି। ମୁଁ ଏମିତି ଡେଇଁବିନି ଯେ ମତେ କାହିଁକିନା ଆସେନି ଯୋଉ ଜିନିଷ ମୁଁ କାହିଁ କରିବାକୁ ଯିବି, ବେଜ୍ଜତି ନିଜର ତ। ଯା ଦେବେ, ଯା, ଏଇଠି ଆସିକି ଦେଖେ କେମିତି ଲାଗୁଛି। ତୁ ମଝିକୁ ଆ ତ, ଏମିତି ଲାଜ କଲେ କ'ଣ ହବ?
ଛୁଇଁ ପାରିବିନି, ଟିକେ ଅଧିକା କଣ ଦେଖାଯାଉଛି?
ହଁ, 10 ଫୁଟ ଉପରେ ଅଛି। ହୁଁ, ଆଉ କେତେ ଲମ୍ବାଟା ଦେଖୁଛୁ ସେଟା? ତୋଠୁ ଆହୁରି କେତେ ଉପରକୁ ଦେଖୁଛୁ ସିଏ। କ'ଣ କହୁଥିଲୁ ଛୁଇଁ ଦେବୁ? ତୁ କ'ଣ ଜିଆଇଟି ମାନେ କ'ଣ ଭାବିଥିଲୁ ତୁ ଜିଆଇଟିକୁ ଛୁଇଁ ଦେବୁ ଜିଆଇଟି ଉପରକୁ? ସେପଟଟାକୁ ଦେଖିବୁ ତୁ ଭ୍ୟୁ କେମିତି କ'ଣ ଦେଖାଯାଉଛି। ହଁ, ଆଜି ତାଙ୍କର ସେମି ଫାଇନାଲ୍। ଆମର ଏଠି ଚାଲିଛି GPL, GIT premier league.
ଏବେ?
ହଁ, ତାଙ୍କର ଆଜି ଫିନାଲେ, ଫିନାଲେ ମାନେ ସରି, ଫାଇନାଲ୍ ମ୍ୟାଚ୍। କେମିତି କ'ଣ ତାଙ୍କର ଦେଖିବା କିଏ ଟ୍ରଫି ନେଉଛି। ଜଗା 11 ଭର୍ସେସ୍ ଚାମ୍ପିୟନ୍ସ ନା ଆଜିର ମ୍ୟାଚ୍ ନା? ଜଗା 11 ଟିମ୍ ଭର୍ସେସ୍ ଚାମ୍ପିୟନ୍। ମୋହିତ ହେଲା ଜଗା ଇଲେଭେନ୍ସର। ଆମ ସୁଇମିଂ ସାର୍ ଛିଡ଼ା ହେଇଛନ୍ତି ସେଠି, ଦେଖ ସେଠି ଚାଲିଛି।
ସର୍ଟ ବାଉଣ୍ଡ୍ରି ନା ଲଙ୍ଗ?
ସର୍ଟ ନା ଲଙ୍ଗ କିରେ?
ଲଙ୍ଗ।
ଲଙ୍ଗ।
ଏଇଟା ତାଙ୍କର ଲଙ୍ଗ। ଆଉ ଇଏ ଏଡ଼ିଟେ ବାଉଣ୍ଡ୍ରି।
ଦେଖୁଛୁ ସେଠି କେତେ ପିଲା ଆମର ସବୁ ଅକ୍ସନରେ କିଣା ହେଇଛନ୍ତି, ଜାଣିଛୁ ତ? ସବୁ ଅକ୍ସନରେ ବାବା। ହଁ, ଯିଏ ଏଇଠି ଅକ୍ସନ୍ କରୁଛି ବା। ଗୋଟେ ପିଲାକୁ କେତେ ଟଙ୍କା କିଣା ହେଇଛି ଜାଣିଛୁ? 1800 ଟଙ୍କା। ମାନେ ପଏଣ୍ଟ, ମାନେ ପଇସା ପତ୍ର ଦେଉନାହାନ୍ତି, ପଏଣ୍ଟସ୍। 3000 ପଏଣ୍ଟ ସେମିତି କ'ଣ ରହୁଛି, ସେଇ ଭିତରେ ତମେ ପିଲା କିଣିପାରିବ, ତମେ 11 ପ୍ଲେୟର୍ସ।
ଦଉନି, ପିଲା ନିଜେ ନିଜେ କରୁଛନ୍ତି।
ହଁ, ମାନେ ପିଲା ନିଜେ ନିଜେ କରୁଛନ୍ତି ସେଇ ଜିନିଷ, ଏକା ଜିନିଷ। ଦେଖିଲୁ କିନ୍ତୁ ଭ୍ୟୁଟା କେମିତି ଲାଗୁଛି କହ?
ହଁ, ସେଇ ଯୋଉ କଣ ହେଇଛି।
ହଁ, ଭଲ ହେଇଛି ନା?
ଆଉ ଉପରକୁ ଯାଇ ହବ?
କୋଉ ଉପରକୁ? ପାହାଡ଼ ଉପରକୁ? ପାହାଡ଼ ଉପରକୁ ଯାଇହବ। ସେପଟୁ ଗୋଟେ ରାସ୍ତା ଅଛି, ଶେଫାଳି ମନ୍ଦିର ବୋଲି ଗୋଟେ ଜାଗା ଅଛି, ପୁରା ପାହାଡ଼ ଉପରକୁ ଯାଇପାରିବୁ।
ଫଟୋ ଉଠେଇକି ଛାଡ଼ିଥିଲି।
କୋଉଠି?
ତୁ।
ମୁଁ ଏଇଠି ଫଟୋ ଉଠେଇକି ଛାଡ଼ିଥିଲି, ଏଇଠି ଛିଡ଼ା ହେଇଥିଲି। ତୁ ଫଟୋ ଦେଖ, ମୋହିତ ଭାଇ ସେଠି ଛିଡ଼ା ହେଇଛନ୍ତି ବ୍ଲାକ୍ କଲର୍ ପିନ୍ଧିକି। S23 Ultra ହେଇଥିଲେ ପୁରା କ୍ଲିୟର ଆସିଥାନ୍ତା ନା ରେ? ପୁରା ରେଡ଼ି। ଦେଖିଲୁ କେମିତି ଖେଳ ହେଉଛି?
କଣ ରେଡ୍ ଟେନିସ୍ ବଲ୍?
ସେଇଟା ରେଡ୍ ଟେନିସ୍ ବଲ୍। ହଁ, ରେଡ୍ ଟେନିସ୍।
ରେଡ୍ ଟେନିସ୍ ଉଡ଼ିବ ଖାଲି।
ଖେଳିବୁନି? କ୍ରିକେଟ୍ ବି ଖେଳିବୁ ନା କ'ଣ?
ନା।
ଆକ୍ଚୁଆଲି ଦେବେଶଟା ଆମ ସ୍ପୋର୍ଟସ୍ ପର୍ସନଟା, ସେଇଥିପାଇଁ ତାକୁ ସବୁ ଜିନିଷ ଖେଳିବାକୁ ଭଲ ଲାଗେ, ଟିକେ ଡିଆଁ ଡିଁ କରିବାକୁ ଭଲ ଲାଗେ। ତ ଏଇଆ ଜିନିଷ।
ଆଖି ବନ୍ଦ କରି ବ୍ୟାଟ୍ ବୁଲାଏ।
ଏ ଆ ଯିବା ସିଆଡ଼େ ଟିକେ ବୁଲିକି ପଳେଇ ଆସିବା।
ଆଉ କୁଆଡ଼େ ଯିବା?
ସିଆଡ଼େ ଯିବା, କେତେ ଜାଗା ତୁ ଦେଖିନୁ ଏପର୍ଯ୍ୟନ୍ତ।
ଆଉ କୁଆଡ଼େ ଯିବାନି, ଏଇଠି ଠିଆ।
ଏଇଠି ବସିବା?
ହଁ।
ଏଇଠି ବସିକି କ'ଣ କରିବୁ ତୁ? ଆଉ ସବୁ ତ ଦେଖିଦେଲୁ ଏତିକି ଜାଗା। ତ ଗୋଟେ ଟାଇମ୍ ଲାପ୍ସ ବଢ଼ିଆ ବନଉଥିଲୁ ସବୁ ବସିକି ଏଠି ଆମେ ରିଷି, ମୁଁ, ଦେବେଶ। ତା ବହୁତ ଜୋର ଦେଖ କେମିତି ଜିଆଇଟିର ସିନ୍ ଦେଖିବ ନା କେମିତି ଦେଖାଯାଉଛି। ତାପରେ ସିନେମେଟିକ୍ସ ଏନ୍ଜୟ କରିବ। ଦେଖ କେମିତି ଯାଉଛି ବାଦଲ ଗୁଡ଼ାକ ପୁରା ମାଡ଼ ହେଇକି ପୁରା ମାଉଣ୍ଟେନ୍ସରେ। ଏଇଟା ଜିଆଇଟି ଗ୍ରାଉଣ୍ଡ। କେମିତି ଲାଗିଲା ତତେ ଏତେ ଫାଷ୍ଟ ଏକ୍ସପିରିଏନ୍ସ ଆମ ଜିଆଇଟିର? ମସ୍ତ ନା? ବଢ଼ିଆ ଏକ୍ସପିରିଏନ୍ସ ନା?
ବହୁତ ରେୟାର ଦେଖାଯାଉଛି।
ହଁ, ମୁଁ ବି ବହୁତ ରେୟାର। ଦେଖ ପୁରା କ୍ଲାଉଡ୍ ଗୁଡ଼ା କେମିତି ଯାଉଛି ପୁରା। କ'ଣ କହିଲୁ, ମନାଲି ମୁଁ ଯେଉଁ ଯାଇଥିଲି ପୁରା ଏକ୍ଜାକ୍ଟ ଏଇ ସିନ୍ ତ ମନାଲିରେ। ଆଉ ଯାହା ଆମ ଜିଆଇଟିରେ ଆମେ ଏତେ ବଢ଼ିଆ ଜାଗାରେ ଅଛୁ। ରେଡ଼ି ତ? ଖୁସି? ଆଉ ବର୍ଷା ତ ପଡ଼ିଲାଣି, ଆଉ କୁଆଡ଼େ ତୋତେ ବୁଲେଇବି? ଆଉ କୁଆଡ଼େ ତାକୁ ବୁଲେଇ ପାରିବି, କାହିଁକିନା ବର୍ଷା ପଡ଼ିଲାଣି। ତାକୁ ବି ନେଇକି ଛାଡ଼ିବି ଜେଜେରେ, ସେ ଜାଣିନି ଆକ୍ଚୁଆଲି ରାସ୍ତା, ତ ତାକୁ ନେଇକି ଛାଡ଼ିଦେବି। ତ ଏ ହେଲା ଜିନିଷ। ଆଉ କିଏ ଆସିଲା ଆମ ଜିଆଇଟିକୁ? ଆଜିର ଥମ୍ବନେଲ୍ ଟାଇଟେଲ୍, ଆଜିର ଥମ୍ବନେଲ୍ ଆମର ରହିବ ଦେବେଶ, ଦେବେଶ ସ୍ୱାଇଁ। ହଉ ଚାଲ, ଆମେ ଯିବା, ତାପରେ ଯାଇକି ଦେଖା ହେବା। ରୁମ୍ ଯିବାନି କହୁଛୁ? ଭଲ ଲାଗିବନି ରୁମ୍ରେ ନା? ଭଲ ଲାଗୁଛି ପାଗଟା ଆକ୍ଚୁଆଲି, ୱେଦରଟା ବହୁତ ବଢ଼ିଆ ଦେଇଛି ତ ସେଥିପାଇଁ ମୋତେ ବି ଇଚ୍ଛା ହେଉନି ଯେ କାଳେ ବର୍ଷା ହେଇଗଲେ ଯଦି ଓଦା ହେଇଯିବ ଆମେ ସବୁ, ପୁରା ଅସୁବିଧା। ପୁଣି ଯାଇକି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ବର୍ଷା ପଳେଇଲାଣି ଏମିତିରେ, କ୍ଲାଉଡ଼ ସିଆଡ଼େ ସିଆଡ଼େ ପଳଉଛି ନା, ଖାଲି ହେଇଗଲା ସେପଟ ସାଇଡ଼୍ଟା। ଏପଟ ସାଇଡ଼୍ରୁ ଆସୁଥିଲା, ପୁରା ଖାଲି ହେଇଗଲା, ସେପଟ ସାଇଡ଼୍କୁ ଯାଉଛି ଏବେ। କେମିତି ଲାଗିଲା କିନ୍ତୁ ଭ୍ୟୁଟା ଆଜି ଆମ ଜିଆଇଟିର? ମସ୍ତ ନା? Enjoy for 4 years, it's your time to enjoy. ଯିଏ ଯିଏ ଏନ୍ଜୟ କରୁଛ ସବୁ ଜାଣିଛ ଆଉ enjoy, he will also enjoy ନା କ'ଣ? ତୁ ଏନ୍ଜୟ କରୁନୁ?
କରୁଛି ଏନ୍ଜୟ।
ଏନ୍ଜୟ କରୁଛୁ ଟି? ରେଡ଼ି, ସେମିତି ଏନ୍ଜୟ କରିଥାଏ। ତ ଏବେ 4:20 ଜମା ହେଇଛି ଆଉ ଆମେ ଭାବୁଛୁ ଆଉ ଟିକେ ବସିବୁ। ବର୍ଷା ଛାଡ଼ିଲା ପରେ ସେ ଟିକେ ବାସ୍କେଟବଲ୍ ଖେଳିବାର ଇଚ୍ଛା ଅଛି ତାର। ଟିକେ କିଏ ବାସ୍କେଟବଲ୍ ପ୍ଲେୟାର ଆସୁଛନ୍ତି ନା ନାଇଁ, ତାକୁ ଟିକେ ଇଣ୍ଟ୍ରୋଡକ୍ସନ୍ କରେଇ ଦେଇକି ତାକୁ ବି ଖେଳେଇବା ଆଉ ଯଦି ମିଳିଲା ଆଉ।
ଆଉ ଟିକେ ଦେଖେଇ ଦଉନି।
ଏ ଆମ ହିରୋ। ତ ଏ ହେଲା ଜିନିଷ। ଚାଲ, ତାର ଯଦି କିଏ ଆସୁଛନ୍ତି ବାସ୍କେଟବଲ୍ ପ୍ଲେୟାର ଖେଳିବା, ଇଣ୍ଟ୍ରୋଡ୍ୟୁସ୍ କରିଦେଇକି ଦେଖାହେବା ଆଉ। ବର୍ଷା ହେଉଛି, ଆମେ ଦୌଡ଼ୁଛୁ। ତ ଏହା ହେଲା ଜିନିଷ। ଆମେ ବର୍ଷା ବହୁତ ଜୋରେ ହେଲା ତ ଆମେ ଦୌଡ଼ିକି ପଳେଇ ଆସିଲୁ ଯେମିତି। ଆଉ ଟିକେ କ୍ଲିପ୍ ସୁଟ୍ ହେଇଛି, ଆମେ ପୁରା ମାନେ ମୁଁ ସୁଟ୍ କରିଥିଲି, କେତେବେଳେ କ୍ୟାମେରା ବନ୍ଦ ହେଇଯାଇଛି। ତ ଯିବା ରୁମ୍ରେ ଟିକେ ବସିବା। ସିପୁ ଅଛି ରୁମ୍ରେ, ଖୋଲ ବେ ସିପୁ। ତ ଫାଇନାଲି ଆମେ ବହୁତ ସମୟ ବସିଥିଲୁ ରୁମ୍ରେ ଆମର। ଏଇଠି ଆମ ଦେବେଶ ସାର୍ଙ୍କ ସହିତ ଆମେ ଟିକେ କଥାବାର୍ତ୍ତା ହେଇଗଲୁ ସବୁ ଜିନିଷ ଉପରେ। ସେ ମୋତେ ପଚାରୁଥିଲା କି କେମିତି କ'ଣ ଜିନିଷ ମାନେ ପଢ଼ାପଢ଼ି। ରିଷି ସହିତ ଟିକେ ଡିସ୍କସନ୍ କରିଦେଲା। ବର୍ଷା ଯୋଗୁଁ ତ କୁଆଡ଼େ ବାହାରିକି ଯାଇପାରିଲୁନି। ଏବେ ଯାଉଛୁ ତାକୁ ଛାଡ଼ିବା ପାଇଁ। ସେ କେମିତି ବସ୍ରେ ଯିବା ଜାଣିନି, ମାନେ ବସ୍ରୁ କେଉଁଠି କେମିତି କ'ଣ ଯିବ ସେ ଜାଣିନି, ତ ସବୁବେଳେ ଅଟୋ କରିକି ଆସୁଛି। ମୁଁ କହିଲି ଶିଖିଯା, ଆସୁଛୁ ତ ଗୋଟେ ଥର ଶିଖିଯା କେମିତି କ'ଣ ଯିବା ଆସି। ଦେଖ କେତେ ଜୋର ବର୍ଷା ହେଇଥିଲା। ହଉଛି କି?
ହାଲକା ହାଲକା ଅଛି, ପଳେଇବା।
ଛତା ନେଇ ଆ। ଆମେ ଯଦି ଆସିଲା ବେଳକୁ ଜୋରେ ବର୍ଷା ହବ, ଡରକେ ଆଗେ ତ ଓଦା ହେଇଯିବ ରେ। ହଁ, ଚାଲ ପଳେଇବା ଆମେ, ଚାଲ। ହଁ, କ'ଣ କହୁଛୁ? ପ୍ୟାଣ୍ଟ ସାର୍ଟ ମୁଁ ଶୁଖେଇବିନି, ପିନ୍ଧିଦେବି, ସେ ମନକୁ ଶୁଖିଯିବ। ଚାଲ ଯିବା, ଆମେ ତାକୁ ବସ୍ରେ ବସିକି ଏକା ସହ ଦେଖା ହେବା ଆଉ ତାକୁ ଯିବା ଜେଜେରେ ଛାଡ଼ି ଦେଇକି ଆସିବା। ଆମେ ଟିକେ କ'ଣ ଖାଇଦେବୁ ଯଦି ହେବ। ରିଷି, କ'ଣ ଖାଇବୁ ରିଷି? ହଁ, ଦେଖିବା ଆଉ ତାକୁ ଯିବା ଛାଡ଼ିବା, କ'ଣ ଟିକେ ଯଦି ହେବ ଖାଇବା, ଯଦି ନହେଲେ ତିନି ଜଣ ମିଶିକି କ'ଣ ଟିକେ ଖାଇବା। ତାପରେ ବସିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ। ଚାଲ। ନହେଲେ ଆମ ଦେବେଶଙ୍କର ଯିବା ଟାଇମ୍। ଏଇଠି ଜେଜେ ଗେଷ୍ଟ ହାଉସ୍ରେ ରହିଛନ୍ତି ସାର୍। ଏଇଠି ଉପରେ ଥା, ଆମେ ଆସୁଛୁ କହିଦେ। ତମେ ଯାଅ ଆରାମସେ। ଆଉ ଯିବା ଛାଡ଼ିଦେବା। ଲାଷ୍ଟ ଗୋଟେ ଟାଟା କରିଦେଇକି ସେ ଗୁଣପୁର ଯାଉଛି। ଆଉ 7-8 ଦିନ ପରେ ଆସିବ ଗୁଣପୁର ପୁଣି ଆଉ ହେଲା।
ଆସିବ ତ 6 ଦିନ ପରେ ଆଉ।
ଆସିବୁ 6 ଦିନ ପରେ ତ କାନ୍ଦିବୁ ତାପରେ ହେଲା, ଭଲସେ କାନ୍ଦିବା ହେଲା। ହଉ ଚାଲ ରିଷି, ଆମେ ଯିବା। ତୁ ଆସ ହେଲା, 6 ଦିନ ପରେ ଆସ। ହଉ ଟାଟା କରିଦେବ ଦେବେଶ, ଟାଟା, ଜଲ୍ଦି କମ୍ ସୁନ୍ ହେଲା। ହଉ ଚାଲ, ଆମେ ଯିବା, ଟିକେ କାମ ଅଛି ସାରିଦେବା। ଟାଟା ଦେବେଶ। ତ ଏ ହେଲା ଜିନିଷ, ତାକୁ ଛାଡ଼ିଦେଲେ। ଛାଡ଼ି ସାରିଲା ପରେ ଆମେ ଯିବା, ଟିକେ କାମ ଅଛି, କ'ଣ ଟିକେ ନହେଲେ ଦେଖିବା କ'ଣ ଖାଇବା ପିଇବା କରିବା ଯଦି ଇଚ୍ଛା ହେଲା କ'ଣ ଖାଇବା, ନହେଲେ ଯିବା ଟିକେ କାମ ଅଛି, କାମ ସାରି ଦେଇକି ରୁମ୍କୁ ଯିବା। ବର୍ଷା ପକେଇଲାଣି ତ ରୁମ୍ରେ ଯାଇକି ଦେଖାଉଛି ଏକା ସାଙ୍ଗେ। ଆଉ ଆମେ ଆସିଥିଲୁ ଦେବେଶକୁ ଛାଡ଼ିବାକୁ। ଟୋଟାଲ୍ କିଛି ପ୍ଲାନ୍ ଅପ୍ ନଥିଲା ଏମିତି ଖିଆ ପିଆ ବିରିୟାନୀର ପୁଣି। ତ ଆମେ ବର୍ଷା ବହୁତ ଜୋରେ ହେଲା ବାହାରେ, ତ ଆମେ ଏଠି ଗୋଟେ ବଢ଼ିଆ ସାହୁ ଗୋଟେ କ'ଣ ଦୋକାନ ଅଛି, ସାହୁ ଫାଷ୍ଟଫୁଡ଼୍, ସେ ଯେମିତି ଗୋଟେ କ'ଣ ଅଛି, ବଢ଼ିଆ କରିଛନ୍ତି ପୁରା, ଏମିତି ଟିଣ ଫିଣ ଲଗେଇ ଦେଇଛନ୍ତି। ଆଉ ବର୍ଷାରେ ବି ବଞ୍ଚିବୁ, ଭୋକ ବି ଲାଗୁଥିଲା, ଟିକେ ଟିକେ ଖାଇଦେବୁ ଭଲସେ। ବିରିୟାନୀ ଟିକେ ମଗେଇଛୁ, ସେଠି ଟ୍ରାଏ କରିବା କେମିତି ବିରିୟାନୀ ଅଛି। ଫାର୍ଷ୍ଟ ଟାଇମ୍ 100 ରୁପିଜ୍ରେ ମିଳୁଛି, ଦେଖିବା କେମିତି ଟ୍ରାଏ କରୁଛୁ। ହାଫ୍ଟା ମଗେଇଛୁ, କାରଣ ମୁଁ ଜାଣିନି ନା ରାଇସ୍ କେମିତି ଥିବ, କ'ଣ ଥିବ, ଟେଷ୍ଟ କେମିତି ଥିବ। ମଗେଇବା ଆଉ କ'ଣ। ତୁ ବି ବିରିୟାନୀ ଟି? ହୁଁ, ବିରିୟାନୀ ଦେବେଶକୁ ବି ଡାକି ଦେଇଥିଲେ ଜଣ ଯେ ସେ ପଳେଇଲାଣି ପିଲା ଉପରକୁ, ପିଲାଟା ଉପରକୁ ପଳେଇଲାଣି ମାନେ ତା ରୁମ୍କୁ। ବର୍ଷା ବି ବହୁତ ଜୋର ହେଉଛି। କେତେ ଜୋର ହେଲାଣି କହିଲୁ ବର୍ଷା? ମୁଁ କହିଲି ଗୋଟେ ମୁଁ କହୁଛି ରିଷି, ଗୋଟେ ଛତାଟେ ନେଇକି ପଳେଇବା, ଛତାଟେ ହେଲେ ଆମକୁ ସବୁ ସୁବିଧା ହେବ।
ଭିତରେ ସରିଯାଇଥିବ।
ଶୁଣିବନି ତ କେବେ। ଆଉ କ'ଣ ପାଇଁ ଶୁଣିଲୁନି କହିଲେ? ଏବେ ଅସୁବିଧା ନା ନାହିଁ?
ଦେଖେ, ୱେଦର ଟୁଡେ ବି ଲେଖା ହେଇନି। ପ୍ରେସିପିଟେସନ୍ 50% ହେଇଯିବ।
ଆଉ ଯଦି କମିଲାନି ଖାଲି ହେଲା, ମୁଁ ଏଠି ଓଦା ନ ହେଇକି କେମିତି ଯିବି ରୁମ୍, ସେଟା ତୋ ଦାୟିତ୍ୱ, ତା ଦାୟିତ୍ୱ। ମୁଁ ଯଦି ଓଦା ନ ହେଇକି ଯିବି କେମିତି? ହଁ।
ଅଖା ଗୋଡ଼େଇ।
ଅଖା ନା ଫଖା ଗୋଡ଼େଇ ଦେବି, ତୋ ସାର୍ଟ ଖୋଲିକି ଗୋଡ଼େଇକି ଯିବି।
ସାର୍ଟ ୱାଟର ପ୍ରୁଫ୍ ନାହିଁ ରେ, ତିନ୍ତି ଯିବୁ।
କ'ଣ ଯିବି?
ତିନ୍ତି ଯିବୁ।
ତିନ୍ତି ଯିବି ମାନେ କ'ଣ? ଓଦା ହେଇଯିବି କ'ଣ? ହଁ, କହୁଛି ତିନ୍ତି ଯିବି ମାନେ କି ବ୍ରହ୍ମପୁର। ହଉ ଆଉ ଚାଲ, ବିରିୟାନୀ ଆସୁ, ଦେଖିବା କେମିତି କ'ଣ ବିରିୟାନୀ ରହୁଛି, ଖାଇବା ଆଉ ଚାଲ। ତ ଫାଇନାଲି ଆମ ବିରିୟାନୀ ପଳେଇ ଆସିଛି। ବିରିୟାନୀ, କଚମ୍ବର, ଏଇଟା ଗୋଟେ କ'ଣ ତରକାରୀ ଦେଇଛନ୍ତି, କରି ଭଳିଆ ନା କ'ଣ କୁହନ୍ତି ଆକୁ?
କୋଉଟା କରି?
କରି ତ। ହଉ, ଆମ ବିରିୟାନୀ ଆସିଛି, ଦେଖିବା କେମିତି ପିସ୍ ରହିଛି। ଦେଖ, ଭଲ ପିସ୍ଟା ଆସିଛି, ବଢ଼ିଆ ପିସ୍ ଅଛି ଦୁଇଟା, ଚଳିବ। ଏଇଠି ଗୋଟେ ପିସ୍ ଆଉ ଏଇଠି ଗୋଟେ ପିସ୍। ଟେଷ୍ଟ କରିକି କହ ନା କେମିତି ଅଛି ଟେଷ୍ଟ।
ଚଳିବ, ତତେ ଭଲ ଲାଗେ।
ଦେଖିବା। ଟିକେ ସ୍ପାଇସି ଅଛି ନା?
ବିଲକୁଲ ସ୍ପାଇସି ନାହିଁ ରେ।
ମୋତେ ଟିକେ ସ୍ପାଇସି ଲାଗିଲା, ଭାତଟା ବହୁତ ଟାଣ ଅଛି, ବଟ୍ ଚଳିବ, କାମ ଚଲାଉ ୟାର। ଭୋକ ଲାଗୁଥିଲା, ଖାଇ ହେବ, ବଟ୍ ୟାଠୁ ଭଲ ଅପସନ୍ ଅଛି ଭଲ ଜାଗାରେ, ମୁଁ ଜାଣିଲି। ଚଳିବ, ଖାଇଦେବା, ଖାଇସାରିଲା ପରେ ଦେଖାହେବା। ଚିକେନ୍ ଗୁଡ଼ା କିନ୍ତୁ ଭଲ ପିସ୍ ଅଛି ଏଠି। ଖାଇସାରିଲା ପରେ ଦେଖାହେବ ଆଉ ଚାଲ। ସରିଲା ଖାଇବା ପିଇବା, ରେଡ଼ି ତ? ଚାଲ, ମୁଁ ଗୋଟେ ଲଙ୍କା ଖାଇଦେଲି, ଟିକେ ପାଟି ଫାଟି ଧୋଇକି ତାପରେ କଥା ହେବା। ଖିଆ ପିଆ ଫାଇନାଲ୍ ସରିଲା। ଆରେ ତମ ଭାଇଙ୍କୁ ଏଠି ଦେଖିଦିଅ, ଭାଇ ମନା କରୁଛନ୍ତି ତାଙ୍କ ସହିତ ବ୍ଲଗ୍ ବନେଇବାକୁ। ତମ ଭାଇ ଟିକେ କ୍ୟାମେରା ଫେସ୍ କରିପାରୁନାହାନ୍ତି, ସେଥିପାଇଁ ବନଉନାହାନ୍ତି। ଆଉ ଦୁଇଟା ଭାଇ ତାଙ୍କର ରୁମମେଟ୍ ଛିଡ଼ା ହେଇଛନ୍ତି ସେଠି, ଆଉ ଦୁଇଟା ଭାଇ ତାଙ୍କର। ଦେଖିଦିଅ ତମ ଭାଇକୁ, ରେଡ଼ି, ହାଇ କହିଦିଅ ତମ ଭାଇକୁ। ତ ଏହା ହେଲା ଜିନିଷ। ଚାଲ ଏଡ଼ିଟ୍ କରିବା। ଆଉ ଭାଇ ଛିଡ଼ା ହେଇଥିଲେ ତ ମୁଁ ଡାକିଦେଲି, ମୁଁ କହିଲି ଭାଇ କହୁଥିଲେ ସାନ ଭାଇ ଦେଖା ହେବା ପାଇଁ, ତ ଦେଖା ହେଇଗଲା ତ ରେଡ଼ି। ଆଉ ଚାଲ ଆମେ ବ୍ଲଗ୍ଟା ଏଡ଼ିଟ୍ କରିବା ସାରିବା। ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଥିଲୁ, ଖାଇବା ପିଇବା କରିଥିଲୁ, ବାହାରେ ଦେଖିଲେ ବିରିୟାନୀ ଖାଇ ଦେଇଥିଲୁ। ଏଇଠି ଆମର ରିଷି ହିରୋ ଚେୟାରଟା ନେଇକି ଆସିଛି, ଲ୍ୟାପଟପ୍ ବି ନେଇକି ଆସିଛି, ବସିକି ଏଡ଼ିଟିଂ ହେବ ଏବେ ଟିକେ ଆଜିର ବ୍ଲଗ୍ଟା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ ସମସ୍ତେ। ଆଉ ଦେଖା ହେବା କାଲି ଆଉ ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗରେ। ଆଉ ଆଜି ଦେବେଶ ବି ଆସିଥିଲା, ସେ ବହୁତ ଜଲ୍ଦି GIT join କରୁଛି। ଆକ୍ଚୁଆଲି ବହୁତ ଜଲ୍ଦି, ମାନେ ଆର ମାସ 9 ତାରିଖକୁ ତାଙ୍କର ଜଏନିଂ ଅଛି, ତା ପୂର୍ବରୁ ଆସିକି ସେଇଠି ରହିବ। ତ ସବୁ ଭାଇମାନେ ମିଶିକି ମଜା କରିବା ପୁରା, ସିଷ୍ଟମ୍ ହ୍ୟାଙ୍ଗ କରିବା ପୁରା। ଆଉ ଦେଖା ହେବା ଗୋଟେ କାଲିର ବ୍ଲଗ୍ରେ। ଆଉ ମୋତେ ଜଣେଇବ ବ୍ଲଗ୍ଟା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ ସବୁ।